ହେ ଅଯୋଧ୍ୟା ଯୁଗର କଥା ଶୁଣ।
ହଁ ହଁ, କହ କହ।
ସତେ କାଁ? ହେ ତୁମେ ଜଗତର ନାଥ ହୋ ଜଗତର ନାଥ, କହ କହ ନନ୍ଦର ସୁତ। ତୁମେ ଜଗତର ନାଥ ହୋ ଜଗତର ନାଥ, କହ କହ ନନ୍ଦର ସୁତ। ହେ ତୁମେ ଜଗତର ନାଥ ହୋ ଜଗତର ନାଥ, କହ କହ ନନ୍ଦର ସୁତ। ଆଏ ଭଗବାନ ତୁମେ ଶ୍ୟାମ ଘନ, ଆଏ ଭଗବାନ ତୁମେ ଶ୍ୟାମ ଘନ। ବାବୁ ଗୋ, ଆର ତମକେ କେନ୍ତା ପଡ଼ିଥିଲା ବିପଦ, ଆର ତମକେ କେନ୍ତା ପଡ଼ିଥିଲା ବିପଦ, କହ କହ ନନ୍ଦର ସୁତ।
ହଁ ହଁ
ହେ ତୁମେ ଜଗତର ନାଥ ହୋ ଜଗତର ନାଥ, କହ କହ ନନ୍ଦର ସୁତ, କହ କହ ନନ୍ଦର ସୁତ। ବାବୁ ଗୋ, ହେଲା କେନ୍ ସମୟାର କଥା ଏଇଟା ଜାଣିଛ?
ହଁ ହଁ, କହ କହ।
ଆରେ କାଳେନ୍ଦ୍ରୀ ହଦକୁ ଯାଇଥିଲ ଫୁଲ ତୋଲି, ଆରେ ତୁମକୁ ସର୍ପ ଦଂଶିଲା ହେ ବନମାଳୀ।
ହଁ ହଁ, ଯେ କାଁ ହେଲା?
ଯେ କାଁ ହେଲା?
ହଁ ହଁ,
ଆର୍ ପୂର୍ବ କଥା ମତେ ତାର ବୁଝାଇ କହିବ, ଆର୍ ପୂର୍ବେ କେଉଁଠାରେ ଥିଲା ସେହି କାଳୀ ନାଗ?
ବାବୁରେ, ଇ ଦୁତି ଇତରେ ଇତରେ ପ୍ରଶ୍ନ କରସି ପିଲା।
ଓ ପିଲା,
ବା ଇହାଦେ ଶୁନି ଆସ ଗୋ।
କହିଦିଅ।
କାଁ ବୋଲୁଥିଲା?
ହଁ,
ମତେ କାହିଁରେ ବିପଦ ପଡବା ବୋଲୁଥିଲା। ତୁମେ ପରା ଭଗବାନ ଗୋ, ସ୍ୱୟଂ ନାରାୟଣ ଗୋଳକ ବିଷ୍ଣୁ।
ହଁ।
ଚତୁର୍ଦ୍ଧା ମୁରାତି ଟିକେ ଦେଖା ତ ବା। ଏ ବା କୁଷ୍ଠ ହଁ କରସି।
ବାବୁ, ହେଟା ସମୟ ସୁବିଧା ଦେଖିକରି ଦେଖା ସବୁ।
ଓ
ବାବୁ ଗୋ, ଏଇଟା ଦ୍ୱାପର ଯୁଗର କଥା ଗୋ ପିଲା।
ହଁ
ଯେତେବେଳେ କଂସ ରାୟା ନନ୍ଦ ରାୟାକେ ଲକ୍ଷେ ପୁଷ୍ପଭାର ମାଗିଥିଲେ, ହେ ଟାଇମର କଥା
ହଁ, କହ କହ।
ବାବୁ ଗୋ।
ହଁ
ଦେଖେଇଦେବୁ, ଟାଇମ୍ ହେଇଗଲା, ଦେଖେଇଦେବୁ କେନ୍ ହେଲା।
ଟାଇମ ହେଇଯିବା ବାଜୁ 10।
ହଁ
କେନକେ ପଲାବ ଏଇନା? ଖାଇବ ପିଇବାର ଶୋଇବ ଗାଡ଼ା ଶୋଇ ଧୋତରେ ବାରିକ ବୋଲଛ ସେ ବାରିକ ଭଲ ଛାଡ଼ି ଦିଅ।
ହଁ।
ବାବୁ ଗୋ, କେନ୍ତା ଜାଣିଛ?
ହଁ
ଆରେ କାଳନ୍ଦ୍ରୀ ହଦକୁ ଯାଇଥିଲ ଫୁଲ ତୋଲି, ଆର୍ ତୁମକୁ ସର୍ପ ଦଂଶିଲା ହେ ବନମାଳୀ। ଆର୍ ପୂର୍ବ କଥା ମତେ ତାର ବୁଝାଇ କହିବ, ପୂର୍ବେ କେଉଁଠାରେ ଥିଲା ସେହି କାଳୀ ନାଗ। କଥା ମତେ ତାର ବୁଝାଇ କହିବ, ପୂର୍ବେ କେଉଁଠାରେ ଥିଲା ସେହି କାଳୀ ନାଗ। ଏ କଥା ବୁଝାଇ ଦେବ ଗୋ ମାଧଇ, ଏ କଥା ବୁଝାଇ ଦେବ ଗୋ ମାଧଇ। ବାବୁ ଗୋ, ଆର ପଚାରେ ତରଣୀ ଯୋଡ଼ିଣ ହସ୍ତ, ଆର ପଚାରେ ତରଣୀ ଯୋଡ଼ିଣ ହସ୍ତ, କହ କହ ନନ୍ଦର ସୁତ।
ହଁ
ହେ ତୁମେ ଜଗତର ନାଥ ହୋ ଜଗତର ନାଥ, ହେ ତୁମେ ଜଗତର ନାଥ ହୋ ଜଗତର ନାଥ, କହ କହ ନନ୍ଦର ସୁତ। ବାବୁ ଗୋ, ଇ କଥା ମତେ ବୁଝେଇ କରି କହିଲା ତୁମ ରାଧା ମାଇକେ ଆଣିଦେମି।
ହଁ, ଇ କଥା ବୋଲେ ମୁଇଁ ନେଇ ବୁଝେ।
ହଁ ହଁ,
ଗୁଟେ କଳାକାର ପିଲା ପ୍ରଶ୍ନ କରବା, ଗୀତ ମଧ୍ୟରେ ପ୍ରଶ୍ନ କରବା ହେଲେ ଫେର ପଦ ମଧ୍ୟରେ ଯଦି ନେଇ କହୁଛେ।
ବ୍ୟାସ୍ ରାଇଟ୍ କହୁଛେ।
ବାବୁ ଗୋ, ହେନ୍ତା କେନ୍ତା ଜାଣିଛ ବାବୁ ଗୋ?
ହଁ ହଁ ହଁ
ଦ୍ୱାପର ଯୁଗେ ଯେତେବେଳେ ଗୋ ପିଲା କାଳନ୍ଦ୍ରୀ ହ୍ରଦକେ ତୁମେ ପୁଷ୍ପ ତୁଲି ଯାଇଥିଲ, ହେଲା ତୁମେ କାଁ ପାପ କରିଥିଲ ଯେ ତମେ କାଳିନାଗ ଚୋଟ ମାରିଥିଲ?
ହଁ ହଁ ହଁ, ଯାଇଥିଲି।
ଆର୍ ପୂର୍ବ ଜନ୍ମରେ ସେ କାଳିନାଗ କେନ୍ ଜାଗାରେ ଥିଲା, ତୁମେ କେନ୍ ଜାଗାରେ ଥିଲ ଯେ ଦ୍ୱାପର ଯୁଗେ ଆସିକିନା ତୁମେ କାଳିନାଗ ଚୋଟ ମାରିଥିଲ?
ହଁ ହଁ,
ତୁମେ ତ ଭଗବାନ ଗୋ।
ଆଗ ଦୂତି, ତମେ ଯେନ୍ ଗାଡ଼ିଟେ ବାହାର କରିଛ, ହେ ଗାଡ଼ି କାଣା କ୍ୟାସ୍ରେ ଘିନିଛ?
ଓ ହୟ ମା, ସେଥିରେ ତୁଇ କାଣା ପାଇଲୁ?
କାଣା ପାଇଲୁ ବୋଲେ, ହେ ମୋର ମଦନ ଦାଦା କହେଲା, ବାବୁରେ ଆମର ସେ ସୁମନ୍ତୀ ଗାଡ଼ିଟେ ବାହାର କରିଛେ, ଆମର ତ କବାର ଅଛେ, ସେଟା କବାର ଦେଇ ଦଉଁ, ସେ ବୁପରି ଦୁଇ ପଇସା ପାଇଲେ
ହୟ
ବା
ଗାଡ଼ିର ଇନଷ୍ଟଲମେଣ୍ଟ ବୁଝାବା ବୋଇଲା।
ଏଇଟା ଆମେ ଆହୁରି କହୁଥିଲି
ଇ ବୁଆ ଇ ତ ପୁରାଣ ଇନେ ଢେଲି ଆଇଛେ, ପଇସା ପତର କେତେ ନେବ ଯେ ସେ କଥା କହ, ଇ କଥା ପଚରାବାର କାଣା ଅଛେ?
ବାବୁ ଗୋ, ତୁମେ ପରା କୃଷ୍ଣ ଭଗବାନ।
କୃଷ୍ଣ ଭଗବାନ ଯେ କାଁ ହେଲା, ମୁଇଁ କୃଷ୍ଣ ଭଗବାନ ତମକୁ ତ ପଇସା ଦେମି ବୋଲୁଛେ।
ଯେ ଶୁଣ ତ,
ପଇସା ଦେବୁ
ହଁ
କୃଷ୍ଣ ଭଗବାନ ହଉ,
ଜାଣିଛୁ ବେଲା କହ, ନହେଲେ ଖୁଲି କରି ଧନ୍ଦ ହେଇଯା,
କୃଷ୍ଣ ଭଗବାନ ହଉ, ଜଣା ବି ହଉ, ଇ ଯୁଗରେ ଯଦି ପଇସା ଖର୍ଚ୍ଚା ଯିଏ ନି କଲା
ହଁ ହଁ
କେବେ ପରଛା ନାଇଁ ହେବ।
ବ୍ୟାସ୍, ସେଥିଲାଗି ଆମେ କହୁଛୁ ଇନଷ୍ଟଲମେଣ୍ଟ ବୁଝାବୁ ରେ।
ହଁ, ଆର୍ ତୁଇ ଯା, ଆର୍ ସେ ମହାନନ୍ଦନ କେ ଆଣିଦେବୁ।
ହଁ,
ବାରିକ, ଯାହା ପଚାରିଛି ତାହା କହ।
ହଁ
ଏ ପିଲା
ହୟ ଗୋ ବାରିକ।
ହଁ,
ମତେ ମାଇକ୍ କୁକୁରା ଡାକୁଛେ ବୋ, କକରେ କକରୁଛେ ଏଟା। ହଁ ବୋ,
ଆଗ ଦୂତି ତ ଏଇ କଥା କହିଦେଲେ ଯିବ ତ,
ବାବା, ହଁ, ଏଇ କଥା କହିଦେଲେ ଇହାଦେ ଯିମି ଗୋ, ସକାଳ ବି ପାଇଲାନ।
ଏଛିନ୍ ଯିବ।
ଏଠାନେ ଭଲ ନି ଲାଗେ ନା ବୋ।
ହଁ, ଆଗ ଦୂତି କହିଦେବି ତ।
ହଁ ହଁ, କହ କହ।
ଆଗ ଶ୍ରୀକୃଷ୍ଣ ବଇଲେ ପୂର୍ବ ଚରିତ୍ର, ଦଶରଥ ଘରେ ହୋଇଲି ଜାତ। ଆଗ ଶ୍ରୀକୃଷ୍ଣ ବଇଲେ ପୂର୍ବ ଚରିତ୍ର, ହାଇ ମାରିଦେବୁ ଜାଣିଛୁ।
କିଏ ବାଲ୍ଟି ବାଲ୍ଟି ପାଣି ପିଇବୁ?
ଆଗ ଶ୍ରୀକୃଷ୍ଣ ବଇଲେ ପୂର୍ବ ଚରିତ୍ର, ଦଶରଥ ଘରେ ହୋଇଲି ଜାତ। ପିତା ସତ୍ୟ ପାଳି ବନେ ଗମନ, ଏ ଯୁବା କାଳେ ସୀତା ନେଲା ରାବଣ ଗୋ, ସୁଗ୍ରୀ ସଙ୍ଗେ ମିତ୍ର ହେଲି। ଆର୍ ବାଳି ପରାକ୍ରମ ପରୀକ୍ଷା ନିମନ୍ତେ, ଏ ଦୂତି ଗୋ ବାଳି ପରାକ୍ରମ ପରୀକ୍ଷା ନିମନ୍ତେ, ସଜନୀ ଗୋ ସଜନୀ ଗୋ ସଜନୀ ଗୋ, ମୁଇଁ ତ ଶପଥ ଶାଳା ଛେଦିଲି।
ହଁ ହଁ, ହୟ।
ସଜନୀ ଗୋ ସଜନୀ ଗିରେ ଦୂତି ସଇ ଗୋ, ମୁଇଁ ଶପଥ ଶାଳା ଛେଦିଲି।
ଚାନ ବୁହି
ବାବୁ, ଯେତେବେଳେ ରାମଚନ୍ଦ୍ର ଭଗବାନ ପିତା ସତ୍ୟ ପାଳି କରି ବନବାସ ଯାଇଥିଲେ ବାବୁ, ସେଇ ସମୟରେ ସେଇ ଯୁବା କାଳରେ ରାବଣ ସୀତା ଚୋରି କରି ନେଇଥିଲେ।
ନା
ସଖା ହୋ, ମନ ଧ୍ୟାନ ଟିକେ ଦେବ।
ଓ ଠିକ ଅଛି ପିଲା।
ସେଇ ସମୟରେ ଯୁବା କାଳରେ ସୀତା କୁ ରାବଣ ଚୋରି କରି ନେଇଯାଇଥିଲେ।
ହଁ, ଚୋରି କରି ନେଇଯାଇଛେ।
ହଁ, ସେଇ ସମୟରେ ବନରେ ବନରେ ରାମଚନ୍ଦ୍ର ଭଗବାନ ଯାଇ ଯାଇ କରି ସୁଗ୍ରୀ ସାଙ୍ଗେ ମିତ୍ର ହେଲେ, ମିତ୍ର ହେଲେ ତ ସୁଗ୍ରୀଙ୍କ ସ୍ତ୍ରୀକୁ ବାଳି ହରଣ କରି ନେଇଛନ୍ ବାବୁ।
ହଁ ହଁ, ବେଶ ବେଶ ରହିଛନ୍, ବେଶ ବେଶ କରିଛନ୍ କରିଛନ୍ ପିଲା।
ତେଣୁକରି ବାବୁ, ସେଇ ବାଳିକେ ମାରବାର ଅର୍ଥେ ଶପଥ ଶାଳାକେ ଯିଏ ଛେଦନ କରିପାରବା,
ହଁ, କରିପାରବା,
ବାଳିକେ ସେ ମାରି ପାରବା, ସେ କଥା ରାମଚନ୍ଦ୍ର ଭଗବାନ ଜାଣିପାରିଲେ ଆର୍ ସେ ଶପଥ ଶାଳାକେ ଛେଦନ କରିଥିଲେ।
ମାରିପାରବା, ବେଶ ବେଶ ଜାଣିପାରିଛ। କିଏ ଶୁନ ତ, ଯେ ଦୁତି ଘରେ କହିବ ସବୁ ତ ସର ପାଇଛ,
ହଁ,
ହୁଁ ହୁଁ, ବୁଢ଼ା ବୁଢ଼ୀ ଲୋକ କାଣା ଜାନମି ରେ ବା।
କାଇଁ ସର ପାଇବୁ ତୁଇ? ପଦରେ ଘର କଲେ ଶପଥ ଶାଲା ବାଲା ଗୋଟେ ଗଛଟେ
ମା କେନ୍ତାଟା?
ସର ନି ପାଇଲୁ। ତାଲ ଗଛ, ତାଲ ଗଛ ସର ପାଇଛୁ କି ନି?
ହୁଁ,
ହଁ, ହେ ଗଛ
ହେଟା ସୋର ପାଇବାର ଲାଗି ବୋଲିକରି ହେ ଡଣ୍ଡୁଆ ମାନଙ୍କର ନେ ସାଙ୍ଗ ହେବାର ଲାଗି ବୋଲିକରି ଠେଲକୋ ମୁଡ଼ାରେ ପରେ ବାସ କଲା ହେଲା।
ବାସ୍ କଲା। ଇଏ ଶୁନ ତ, ହେମର ଗୁଟେ ବାର
ଆର୍ କୁଲଥିଆ ପଦରକେ ଆର୍ ବିଲକୁଲ ବିଲକୁଲ ନେଇଗଲା। ଏ ନନୀ ରେ, ତୁଇ ଆମର ଘରେ ହେଲେ 2 ମାସ କି 4 ମାସ ଆର୍ ରହିବୁ ବନି ଯେ ବିଲକୁଲ ନେଇ ବୋଲା ପିଲା।
ହଁ ହଏ
ବାବୁ, ଆଗ ଶପଥ ଶାଳା ଯୋଉ ତୋର ବର ସର୍ପ ଏକ ଥିଲା ବୃକ୍ଷ ଉପର, ତାଙ୍କୁ ବାଜନ୍ତେ ସେ କୋପ କରିଣ, ନିର୍ଦ୍ଦୋଷୀକୁ କିମ୍ବା କଲ ଛେଦନ ଗୋ, କହ ଏଥିର କାରଣ।
ଯେତେବେଳେ ରାମଚନ୍ଦ୍ର ଭଗବାନ ଶପଥଶାଳାକେ ଛେଦନ କରିଥିଲେ, ସେଇ ଶପଥଶାଳା ଉପରେ ଗୋଟେ ସର୍ପ ରହିଥିଲା।
ହଁ। କାନ୍ ସର୍ପ?
କେନ୍ ସର୍ପ?
ହଏ।
ଅଜଗର ସର୍ପ ରହିଥିଲା ବାବୁ। ରାମଚନ୍ଦ୍ର ଭଗବାନ ଯେତେବେଳେ ସର୍ପକେ ମାରି ଦେଇଥିଲେ ସର, ସେଇ ସର ମଧ୍ୟରେ ସର୍ପକେ ବାଜି ଯାଇଥିଲା।
ହଏ ଗୋ।
ହଁ।
ହଏ।
ଶପଥଶାଳା ଯହୁଁ ତରବର, ସର୍ପ ଏକ ଥିଲା ବୃକ୍ଷ ଉପର, ତାଙ୍କୁ ବାଜନ୍ତେ ସେ କୋପ କରିଣ, ନିର୍ଦ୍ଦୋଷୀକୁ କିମ୍ବା କଲ ଛେଦନ ଗୋ, କହ ଏଥିର କାରଣ। ତୁଇ ଯେତେ ହସାଲେ ବି ମତେ ହସେଇ ନେଇ ପାରୁ। ପୁରାଣ ଶାସ୍ତ୍ର ଚଲିଥିବାର ତକ ନେଇକା ମୋର କେନ୍ତା ଥିସି ଜାଣିଛୁ?
ହଏ ଗୋ।
ବାବୁରେ, ସର୍ପ ଏକ ଥିଲା ବୃକ୍ଷ ଉପର, ଆର୍ ଶପଥଶାଳା ଯହୁଁ ତରବର, ତାଙ୍କୁ ବାଜନ୍ତେ ସେ କୋପ କରିଣ, ନିର୍ଦ୍ଦୋଷୀକୁ କିମ୍ବା କଲ ଛେଦନ ଗୋ, କହେ ଏଥିର କାରଣ।
ଚଲ ବସ୍ତା।